ଘରେ ବସି ଫାଇନାଲ ମ୍ୟାଚ୍ ଦେଖୁଥିଲେ, ଫୋନ୍ କରି ଡାକିଲେ, ଧାରୁଆ ଅସ୍ତ୍ରରେ ମାରିଦେଲେ। ରବିବାର ରାତି ଥିଲା ଟି20 ବିଶ୍ୱକପ୍ ଫାଇନାଲର ରାତି। ସମସ୍ତେ ଫାଇନାଲ ମ୍ୟାଚ୍ ଦେଖାରେ ମସଗୁଲ ଥିବାବେଳେ ଭଦ୍ରକ ସହରାଞ୍ଚଳ ଥାନା ଗୁଣ୍ଠୁନିଆ ଗାଁରୁ ଆସୁଛି ଏକ ଅଭାବନୀୟ ଘଟଣା, ଯେଉଁଠି ଜଣେ ଯୁବକଙ୍କୁ ଘରୁ ଡାକି ନେଇ ହତ୍ୟା କରିଦେଲେ 5 ଜଣ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ ଚରମ୍ପା ବରାଳ ପୋଖରୀ ରେଳବାଇ କଲୋନୀରେ ରୁହନ୍ତୁ ଶ୍ରୀ କୁମାର ସ୍ୱାମୀ। ରବିବାର ରାତିରେ ସେ ଘରେ ବସି ଫାଇନାଲ ମ୍ୟାଚ୍ ଦେଖୁଥିଲେ। ମ୍ୟାଚ୍ ସମୟରେ ତାଙ୍କୁ ଫୋନ୍ ଆସିବା ପରେ ସେ ଘରୁ ବାହାରି ଗୁଣ୍ଠୁଣିଆ ବଜାର ଯାଇଥିଲେ। ସେଠାରେ ପ୍ରାୟ 5 ଜଣ ଯୁବକ ପୂର୍ବରୁ ଲୁଚି ରହିଥିଲେ। ଶ୍ରୀକୁମାର ଆସିବା କ୍ଷଣି ତାଙ୍କୁ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଉପସ୍ଥିତ ଥାଇ ମଧ୍ୟ କୌଣସି ବିରୋଧ କରିନଥିଲେ। 5 ଜଣଙ୍କ ମିଳିତ ଆକ୍ରମଣରେ ଶ୍ରୀକୁମାର ଗୁରୁତର ଭାବେ ଘଟଣାସ୍ଥଳରେ ପଡ଼ିଥିଲେ। ଏହାପରେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ହୋଇସାରିଥିଲା ବହୁ ବିଳମ୍ବ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ପୋଲିସ ମୃତଦେହକୁ ଜବତ କରି ଛାନଭିନ ଆରମ୍ଭ କରିଛି। ଏହା ସହ କିପରି ଓ କାହିଁକି ହତ୍ୟା ହେଲା, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀଙ୍କ ସମ୍ପର୍କରେ କିଛି ସୂଚନା ମିଳିନାହିଁ।
ତମ କତିକି ଫୋନ୍, ଏଇ ନମ୍ବର ଫୋନ୍ ପେ ତାଙ୍କ କତିକି ପଇସା ସାର୍ ଆଇଲା। ଏଇ ନମ୍ବରରେ ତାଙ୍କ ପାଖକୁ 5000 ଆଇଲା।
ତପନ ଆଜ୍ଞା, ସେଟା ପଠେଇଲୁ ନା? ହଁ, ସେଟା ତୁ କହୁଛୁ।
ମଶା ସେ ଡାଳ
ହଉ, ଦୂର ଏଇଠି ବସ। ଏଇଠି।
କାଇଁ?
କୋଉଠି ତୁ?
ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶ୍ରୀ ରାମିଆ।
କ'ଣ ହେଇଛି ମର୍ଡ଼ର କେସ୍?
ମୋ ପୁଅ ନାଁ ହେଉଛି ଶ୍ରୀ କୁମାର ସ୍ୱାମୀ। କାଲି ରାତିରେ କ୍ରିକେଟ ବାପା ପୁଅ ଦେଖିଥିଲୁ। ଦେଖିଲା ପରେ ଅଧାରୁ ଉଠିକି ପଳେଇଗଲେ। ପଳେଇଗଲା ପରେ ମୁଁ ଭାବିଲି କ'ଣ ସେ ଶନି ମଣ୍ଡପ ପାଖରେ ବସିଥିବ କହିକି, ଆଉ ମୁଁ ଆଉ କିଛି ଏତେ ଗୁରୁତ୍ୱ ନେଲିନି। ତାପରେ 11:30 ଭିତରେ ଦେଖିଲା ବେଳକୁ କହିଲା କୁମାରକୁ ରକ୍ତ ବୋହୁଛି କହିଲେ। ମୁଁ ଗଲା ଟାଇମ୍କୁ ସେଇଠି ଦେଖିଲି ବ୍ଲଡ଼ଟା ପଡ଼ିଛି। ବ୍ଲଡ଼ଟା ଭିଡ଼ିଓ କଲି। ଭିଡ଼ିଓ ରେକର୍ଡ଼ିଂ କରିକି ସାର୍କୁ ଫୋନ୍ କଲି। ସାର୍ କହିଲେ ତୁମେ ଆଗରେ ଯାଅ, ମୁଁ ପଛରେ ଆସୁଛି। ଆସିକି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ।
କିଏ ମାରିଛି, କାହିଁକି ମାରିଛି, ଆପଣ ଜାଣିଛନ୍ତି?
ସେଇ କାହା ସାଙ୍ଗରେ ବେଶୀ ମିଶା ମିଶି ନାହିଁ। ସେଇ ଗଲା କ୍ରିକେଟ ଖେଳିବ, ସାଙ୍ଗସାଥି ସାଙ୍ଗରେ ବୁଲିବ। ତା ସାଙ୍ଗରେ କାହା ସାଙ୍ଗରେ ସେଇଭଳିଆ ଶତ୍ରୁତା ବି ନାହିଁ। ସବୁ ସାଙ୍ଗ ବୁଲିବ, ଯିଏ ଡାକିବ ହେଲ୍ପ କରିବ, ନହେଲେ ସାଙ୍ଗେ ସାଙ୍ଗରେ ବସିକି ରହିବ। କ'ଣ ପାଇଁ ମାରିଛି ମୁଁ ବି ଏଇଟା କିଛି ଜାଣିପାରୁନି। ସେଇମାନେ ଧରା ମିଳିଲେ ଜଣାପଡ଼ିବ କ'ଣ ପାଇଁ ମରା
କୋଉମାନେ ମାରିଛନ୍ତି ଜଣାପଡ଼ିଲାଣି, ଜାଣିଛନ୍ତି?
ମାରିଛନ୍ତି ଏତେ ମୁଁ ଜଣାପଡ଼ୁନି। ସେଇ ଧରା ମିଳିଲା ପରେ ସେ ଜଣକୁ ଧରିଲା ମାନେ ସବୁ ଧରା ମିଳିବ ଆଉ ଯିଏ ମାରିଛି ଆଉ।
କ'ଣ ହେଲା ଗତ ମର୍ଡ଼ର କେସ୍, ଘଟଣାଟା କ'ଣ?
ମୁଁ ସେତେବେଳେ ଘରେ ଖାଇକି ଉଠୁଥାଏ, ଇଏ ତାଙ୍କ ବାପା ଫୋନ୍ କଲେ ଯେ ଶ୍ରୀରାମୈୟା ଯେ ଏଇଭଳି କୁମାରକୁ ଷ୍ଟେପିଂ ହେଇଛି ଆଉ ତୁମେ ଶୀଘ୍ର ଆସ। ମୁଁ ତୁମେ ଆଗରେ ନେଇକି ଟ୍ରିଟମେଣ୍ଟ କର, ମୁଁ ସଙ୍ଗେ ସଙ୍ଗେ ଯାଇ ପହଞ୍ଚି ଯେ ଆମେ ଆସି ଦେଖିଲୁ ଯେ ଭଦ୍ରକ ମେଡ଼ିକାଲରେ ସେ ମୃତ୍ୟୁ ଅବସ୍ଥାରେ ଶୋଇଛନ୍ତି। କିନ୍ତୁ ଏଇ ଯେଉଁ ମର୍ଡ଼ରଟି କରିଛନ୍ତି ଯେଉଁମାନେ, ଯାହା ଆମେ ଶୁଣିବାକୁ ପାଉଛୁ, 4-5 ଜଣ ସଂଘବଦ୍ଧ ଭାବରେ ସେମାନଙ୍କୁ ଏ ପିଲାକୁ ମର୍ଡ଼ର କରାଯାଇଛି, ଯାହାର ନାଁ ହେଉଛି ଶ୍ରୀ କୁମାର ସ୍ୱାମୀ। ଏବଂ ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନେ ଜଣେ ଜଣେ ଆଣ୍ଟି ସୋସିଆଲ ଏବଂ ସେମାନେ ATM ଲୁଟେରା ଏବଂ ବଡ଼ ବଡ଼ ଡକାୟତି କେସ୍ରେ ସେମାନେ ସାମିଲ ଅଛନ୍ତି। ଏବଂ ତାକୁ ଇଏକୁ କ'ଣ ପାଇଁ, କେଉଁ କାରଣ ଉଦ୍ଦେଶ୍ୟରେ ଏହାକୁ ମର୍ଡ଼ର କରାଯାଇଛି, ତାହା ଏବେ ସସ୍ପେନ୍ସରେ ଆମେ ଅଛୁ ଏବଂ ଜାରି ରହିଛି। ଏପର୍ଯ୍ୟନ୍ତ କିଛି ତା'ର ତଥ୍ୟ ଆମେ ବାହାର କରିପାରୁନାହୁଁ ଯେ ଏକୁ କାହିଁକି ଏ ପିଲାକୁ, ସରଳ ପିଲାକୁ, ଇଏ ତ କ୍ରିକେଟ ଖେଳାଳି, ଏକୁ କ'ଣ ପାଇଁ ତାକୁ ନୃଶଂସ ଭାବରେ ରାତି 11:30ରୁ 12ଟା ଭିତରେ ମର୍ଡ଼ର କରାଯାଇଛି, ତାହା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ। ଏବଂ ମୁଁ ଏ ମର୍ଡ଼ରକୁ ମୁଁ ସେ ଅଞ୍ଚଳର ପ୍ରଥମ ଘଟଣା, ଏକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ପ୍ରଶାସନ ଉପରେ ମୋର ଯଥେଷ୍ଟ ଭରସା ଏବଂ ଆମର ଯିଏ SP ଅଛନ୍ତି ତାଙ୍କ ଉପରେ ମଧ୍ୟ ଯଥେଷ୍ଟ ଭରସା ଅଛି। ଯେତେ ଶୀଘ୍ର ଇଏ ଦୋଷୀଙ୍କୁ ଧରାଯାଉ ଏବଂ କେଉଁ କାରଣବଶତଃ ଏକୁ ମର୍ଡ଼ର କରାଯାଇଛି ତାହାକୁ ଲୋକଲୋଚନକୁ ଶୀଘ୍ର ଅଣାଯାଉ। ତାପରେ ଏବଂ କଠୋର କଠୋର ଦଣ୍ଡ ପାଇବା ସହିତ ସେମାନଙ୍କୁ ଯଦି ଫାଶୀ ଖୁଣ୍ଟରେ ଝୁଲାଯାଏ ବି ସତ ସେ ଅଞ୍ଚଳବାସୀ ବା ଭଦ୍ରକବାସୀ ତାହା ବି ଅସନ୍ତୁଷ୍ଟ ଆହୁରି ଜାରି ରହିବ।
କହିଲେ ସେ ଆଗଟାରୁ ତାଙ୍କ ନାଁରେ ଅନେକ ଅଞ୍ଚଳରେ କେସ୍ ଅଛି, ପ୍ରାୟ କେସ୍ ତାଙ୍କର, ପୁଲିସ ପ୍ରଶାସନ ଏବେ ଦୃଷ୍ଟି ଦେଉନାହାନ୍ତି।
ଯିଏକି ବର୍ତ୍ତମାନ ଯିଏ ଏଇ ଅଳ୍ପ ଦିନ ଭିତରେ ଯେ ଆମର ଶୁଣିବାକୁ ପାଉଛୁ ଯେ ବିଶ୍ୱନାଥ ଧଡ଼ା ସେ ଅଳ୍ପ ଦିନ ଭିତରେ ଜେଲରୁ ବାହାରିଛନ୍ତି। ବାହାରିଲା ପରେ ଇଏ ମର୍ଡ଼ର କେସ୍ରେ ମଧ୍ୟ ବର୍ତ୍ତମାନ ସାମିଲ ଅଛନ୍ତି।
ଭଦ୍ରକରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।